ଭୋଗିବା। ମତେ କହିଥିଲେ ସେ ଝିଅଟାର ଗୋଡ଼ ହାତ ବାନ୍ଧି ଆମ ଅଣ୍ଡରଗ୍ରାଉଣ୍ଡରେ ପକେଇ ଦେଇଥାନ୍ତେ, ତା ନହେଲେ ତା ବେକଟାକୁ କାଟି ଟ୍ରେନ ଲାଇନରେ ଶୁଆଇ ଦେଇଥାନ୍ତେ।
ଗଜେନ୍ଦ୍ର!
କଣ ହେଲା ମ୍ୟାଡାମ, ଆପଣ ଏମିତି ଚମକି ପଡ଼ିଲେ? ମତେ ଲାଗୁଛି ସେ ଝିଅଟା ନିଜେ ଆପଣଙ୍କର ରକ୍ତର ହେଇଥିବ।
ଆରେ ନାଇଁ, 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 କଥାଟା ଠିକ ସେଇଆ ନୁହେଁ। ମୋ କହିବା କଥା କ'ଣ କି, ସେ ଝିଅର ଏତେ ବଡ଼ କ୍ଷତି କରି ସାରିଲା ପରେ ବି ମତେ ଲାଗୁନଥିଲା ସେ ଝିଅ ଆମ ବିରୁଦ୍ଧରେ ଯିବ ବୋଲି। ହଁ, ମତେ ତ ଲାଗୁଥିଲା ତା ଫଣାଟା ଭାଙ୍ଗି ଯାଇଥିବ।
ଠିକ କହିଛନ୍ତି ମ୍ୟାଡାମ, ମତେ ଲାଗୁଛି ସେ ଗୋଟେ ନାଗୁଣୀର ଛୁଆ ହେଇଥିବ। ତା ନା ତା ମା ନହେଲେ ଗୋଟେ ରାଣୀ ଲକ୍ଷ୍ମୀ ବାଇ ହେଇଥିବ, ଆଉ ନହେଲେ ଗୋଟେ ରାଣ୍ଡି ହେଇଥିବ।
ଆରେ stop it! I said stop it! ଏବେ କ'ଣ ହବ ସେ କଥା ଚିନ୍ତା କର। ଆମ ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡାଟା ଆମ ମୁଣ୍ଡ ଉପରେ କେମିତି ହଟିବ, କେବଳ ସେଇ କଥା ଚିନ୍ତା କର।
ମ୍ୟାଡାମ, ଡୁପ୍ଲିକେଟ ମଦ ପିଇ 20 ମଲେଣି, 100 ଏବେ ବି ମେଡିକାଲରେ। ମୁଁ ଜାଣେ ସେଗୁଡ଼ା ବି ମରିଯିବେ। ପ୍ରୀତି ପ୍ରଧାନ ଏବେ ମେଡିକାଲରେ, ଆଉ କିଛି ସମୟ ପରେ ପ୍ରେସ୍ କନଫରେନ୍ସ ଡାକିବ ଆଉ ଆମ ବିରୁଦ୍ଧରେ ସବୁ ସତ କଥା କହିବ। ଆଉ ଆପଣ ତାର ଯୋଉ ଅବସ୍ଥା କରିଛନ୍ତି ସେ କଥା ଯଦି କହିଦିଏ, ଚିନ୍ତା କରୁଛନ୍ତି ତ ମ୍ୟାଡାମ, ଆମ ଅବସ୍ଥା କଣ ହେବ?
ହଁ, ମୁଁ ଠିକ ସେଇ କଥା ଭାବୁଛି। ଆମ ଅବସ୍ଥା କ'ଣ ହବ? ପୋଲିସ ଆମକୁ ଆରେଷ୍ଟ କରିବ, ଆମର ସର୍ବନାଶ ହେଇଯିବ, ଆମେ ବର୍ବାଦ ହେଇଯିବା। Oh no! ମୁଁ ଏବେ କ'ଣ କରିବି?
ମାରିଦବା,
ମୁଁ ଏବେ କ'ଣ କରିବି, କ'ଣ ନ କରିବି, ମୋ ମୁଣ୍ଡରେ କିଛି ପଶୁନି, କିଛି ବି ପଶୁନି।
ମାରିଦବା ମ୍ୟାଡାମ, ଜୀବନରୁ ମାରିଦବା।
ନା, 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 ନା।
ତା ଛଡା ଆଉ ଅନ୍ୟ କିଛି ଉପାୟ ନାହିଁ ମ୍ୟାଡାମ। ସେ ମଲେ ଆମେ ବଞ୍ଚିବା, ସେ ବଞ୍ଚିଲେ ଆମେ ମରିବା।
ହେଲେ ସେ ଝିଅକୁ ମାରିବା ଏତେ ସହଜ ନୁହଁ।
ଆପଣ ଚାହିଁଲେ ମାରିପାରିବେ ମ୍ୟାଡାମ। ଟିକେ ଚିନ୍ତା କର ମ୍ୟାଡାମ, ଟିକେ ଭଲ କରି ଚିନ୍ତା କର, କିଏ ବଞ୍ଚିବ ଆଉ କିଏ ମରିବ।
ମୁଁ ତମକୁ କେମିତି କହିବି, କେମିତି କହିବି ଯେ ମୁଁ ନିଜେ ଜାଣିପାରୁନି। ଏତେ ଘଟଣା ଘଟି ସାରିଲା ପରେ କେମିତି କହିବି ପ୍ରୀତି ହଉଛି ମୋ ଝିଅ ବୋଲି?
What? ପ୍ରୀତି ଆପଣଙ୍କ ଝିଅ?
ହଁ, ସେ ହଉଛି ମୋ ଜନ୍ମ କରା ଝିଅ। ଏ ହୋଟେଲ କୋଟି କୋଟି ଟଙ୍କା ସବୁ ତା ନାଁରେ। ବହୁତ ବଡ଼ ଭୁଲ ହେଇଗଲା, ମୋ ଅଜାଣତରେ ବହୁତ ବଡ଼ ଭୁଲ ହେଇଗଲା। ମୁଁ ମୋ ନିଜ ଝିଅକୁ ମା ହେଇ ପରପୁରୁଷ ହାତରେ ଟେକିଦେଲି, ନିଲାମ କରିଦେଲି ମୁଁ ତାକୁ।
ଏବେ ତାହେଲେ କଣ ହେବ ମ୍ୟାଡାମ?
ଯିବି, ମୁଁ ଯିବି, ମୋ ଝିଅ ପାଖକୁ ଯିବି। ମୋ ଝିଅ ପାଖକୁ ଯାଇ ମୁଁ ତାକୁ କ୍ଷମା ମାଗି ଗୋଡ଼ ଧରିବି। ମୋ ଝିଅ ମୋତେ ବହୁତ ଭଲ ପାଏ, ସେ ମୋତେ କ୍ଷମା କରିଦେବ। ଆଉ ତା ପାଖକୁ ଯାଇ ମୁଁ ତା ମୁଣ୍ଡ ଆଉଁସି ତାକୁ କୋଳେଇ ନେବି। ମୋ ଝିଅ ମା ଡାକ ଶୁଣିଲା ପରେ ନିଶ୍ଚୟ ସେ ମୋତେ ମୋ କୋଳକୁ ଧାଇଁ ଆସିବ ଆଉ ମୋ କୋଳରେ ଶୋଇଯିବ। ତା ମୁଣ୍ଡ ଆଉଁସି ଦେବି। ମୁଣ୍ଡ ଆଉଁସି ଦେଲା ପରେ ସେ ମୋ କୋଳରେ ଶୋଇପଡ଼ି ତା ଆଖି ବନ୍ଦ ହେଇଯିବ। ଆଉ ତାପରେ ମୁଁ ତା ତଣ୍ଟିଟାକୁ ଚିପି ଦେବି।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ମମତାର ମନ୍ଦିର। ଏମିତି ମାକୁ ଶହେ ସଲାମ।
ଶୁଣ।
ଆଉ ତାପରେ ଆମର ସବୁ ଟେନସନ ଶେଷ।
ଶୁଣ ଗଜେନ୍ଦ୍ର, ମଦ ମୃତ୍ୟୁ କେସ୍ରେ ସେମାନେ 50 ଲକ୍ଷ ଟଙ୍କା ଆମକୁ ଡିମାଣ୍ଡ କରିଛନ୍ତି। ଟାଇଗର କୁହ ଟଙ୍କା ନେଇ ସେଠି ପହଞ୍ଚିବ। ମନ୍ତ୍ରୀଙ୍କ କଥା ମୁଁ ବୁଝିବି। ବି କ୍ୱିକ୍।
ଠିକ।
ଶୁଣ, କଥାଟା ତମର ଯେମିତି ଭଲ ଭାବରେ ମନେ ରଖିବ।
କିଏ କହିଲା ଆମ ଓଡ଼ିଶାର ନାରୀ ପଛରେ? କିଏ କହିଲା ଓଡ଼ିଶାର ନାରୀ ଅବଳା ଦୁର୍ବଳା? ସେ ତ ଦେବୀ ନୁହେଁ, ସାକ୍ଷାତ ଦେବୀ ମା। ସେ ମାନସୀ ମ୍ୟାଡାମ ଗୋଟେ ଢମଣାଟା। ମୋର ପ୍ରଥମ ଟାର୍ଗେଟ ସେ ଟାଇଗର। 24 ଘଣ୍ଟା ଡ୍ରଗ୍ସ ନିଶାରେ ବେହୋସ ହେଇ ପଡି ରହୁଛି। ଆଉ ଠିକ ସେତିକି ବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆସିବ।
ମୋ ପ୍ରିୟା ମୋ ପାଖକୁ ଆସିବ। ବସନ୍ତ ସମ୍ବାଦ ଦେଇଗଲାଣି, ମୋ ପ୍ରିୟା ମୋ ପାଖକୁ ଫେରିବ ଆଉ ବାସ୍ନାର ଆମ୍ବ ବଉଳର ବାସ୍ନାରେ ମହକିବ। ତା ପାଦ ପାଉଁଜିର ଛମ୍ ଛମ୍ ସ୍ୱର ମୋ ଚାରି ପାଖକୁ ପୃଥିବୀ ପୃଷ୍ଠକୁ ହଳଦୀ ବନେଇଦବ। ଆଜି ମୋ ପ୍ରିୟା ଆସିବ, ମୋ ପାଖକୁ ଆସିବ। ମୋ ପ୍ରିୟା ଆଜି ବହୁତ ଜୋରେ ଆସିବ। ଭାରି ସୁନ୍ଦରୀ ସିଏ, ଭାରି ଅଭିମାନୀ। ମୋ ପ୍ରିୟା ନିଶ୍ଚୟ ମୋ ପାଖକୁ ଆସିବ। ଦେଖିଲ ପ୍ରିୟା, ତମକୁ ମୋ ପ୍ରେମ କେମିତି ମୋ ପାଖକୁ ଫେରେଇ ଆଣିଲା ଦେଖିବ। ଆଚ୍ଛା ପ୍ରିୟା, ତମେ ଆସିବ ବୋଲି ମୁଁ ଜାଣିଥିଲି। ଏ ପ୍ରିୟା, ତମ ପାଇଁ ମୋ ଛାତିରେ ହଜାର ବର୍ଷର ଶୋକ ଅଛି। ଏ ପ୍ରିୟା, ଥରେ ମତେ ଚାପୁଡ଼ି ଦିଅ ନା, ମୋର ସବୁ ତୃଷ୍ଣାକୁ ମେଣ୍ଟେଇ ଦିଅ ନା ପ୍ରିୟା। ଏ ପ୍ରିୟା, ଏ ପ୍ରିୟା, କଥା ହବନି ମୋ ସାଙ୍ଗରେ? ଏମିତି ବସିଲ କଣ ପ୍ରିୟା?
ମାରିଦେବି।
କିଏ ବା ତୁ? ହଁ, ଏଠିକି କେମିତି ଆସିଲୁ? ହଁ ବେ, କିଏ ତୁ?
କେମିତି ଆସିଲୁ କଣ ପଚାରୁଛୁ?
ଆଉ
କାହିଁକି ଆସିଛି ପଚାର।
କାହିଁକି?
ତତେ ଖାସୁ କରିଦେବି, କାଟିଦେବି ଯେ ହାଉଁ ହାଉଁ ହଉଥିବୁ।
ଆହା, କଣ ଆଉ?
ଏଇ
ଏଇ, ତୁ ଏଠି କେମିତି ଆସିଲୁ? ଏଇ, ହଁ, ଅଛନ୍ତି।
ଏଇ ଟୋକା, ତୋର କଣ ମା ଭଉଣୀ ନାହାନ୍ତି? ତୁ ମରଦ ନା ଗୋଟେ ଛକା ବାଣ?
ଚୁପ୍।
ପଇସା ଅଛି ବୋଲି ସେ ମଦୁଆକୁ ଟଙ୍କା ଦେଇ ପ୍ରିୟା ଭାଉଜ ଭଳି ଝିଅକୁ ତୁ ବର୍ବାଦ କରିଦେଲୁ।
ହଁ,
ମୁଁ ତତେ ଖାଇବିରେ ଅଳପେଇସା।
ଏଇ, ଭଲରେ ଭଲରେ କହୁଛି, ଏଠୁ ପଳା। ତୁ ଜାଣିନୁ ଭୁଲରେ କେତେ ବଡ ଭୁଲ କରିକି ଏ ଜାଗାରେ ପହଞ୍ଚି ଯାଇଛୁ। ଆସୁନୁ, ତୋର ଗତି ନାହିଁ ଏଠୁ ଯିବା ପାଇଁ। ଆରେ ମୋ ପ୍ରିୟାକୁ ମୁଁ ଅପେକ୍ଷା କରିଥିଲି, ପ୍ରିୟା ମୋ ମାନସିକ, ଯାହା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଆଉ ସେ ଶୂନ୍ୟସ୍ଥାନ ମହାନ୍ତି କି ମୁଁ 2 ଲକ୍ଷ ଟଙ୍କା ଦେଇଛି ଜାଣିଛୁ, କେବଳ ପ୍ରିୟାକୁ ପାଇବା ପାଇଁ। ଆରେ ତା ପ୍ରେମିକ ସତ୍ୟକୁ ସାମାନ୍ୟ ଟିବି ରୋଗ ହେଇଥିଲା, ତାକୁ ମୁଁ ବ୍ଲଡ କ୍ୟାନ୍ସର ହେଇଛି ବୋଲି ରିପୋର୍ଟ ବଦଳେଇ ଦେଲି। ଏଇ, ଆଉ ସେ ଡକ୍ଟରକୁ ତା ରିପୋର୍ଟ ବଦଳେଇବା ପାଇଁ 2 ଲକ୍ଷ ଟଙ୍କା ଦେଇଛି ବେ। ଆଉ ତୁ, ଏଇ, ଭଲରେ କହୁଛି, ଏଠୁ ଶୀଘ୍ର ପଳେଇ ଯା, ତା ନହେଲେ
ଯିବା ପୂର୍ବରୁ ତୋ ଆଖି ଦିଟାକୁ ଫୁଟେଇ ଦେଇଯିବି। ତୁ ଯୋଉ ମୋ ପ୍ରିୟା ଭାଉଜ ଉପରେ ତୋ ପାପ ନଜର ପକେଇଛୁ, ତୋ ଆଖି ଦିଟାକୁ ଫୁଟେଇ।
ହଁ ଯିବେ। ତୁ କିଏ, ଏଠି କାହିଁ ଆସିଛୁ? ଏଇ, ସତ କହ, ତୁ କିଏ? କିଏ କିଏ?
ମୁଁ ମହାକାଳୀ।
ଅନ୍ଧ କରିବି। ତୁ ଝିଅ ପିଲାଟା ନା କଣ ରେ?
ଛାଡ଼ ମତେ।
ଚୁପ୍। କହିଲା ମୁଁ ଅନ୍ଧ କରିବି। ଏଇ, କିଏ ତୁ? ସତ କହ, କିଏ ତୁ? ଓଇ କବେ, କିଏ ତୁ?
ବୋଉ, ବୋଉ, ଦୌଡ଼ିଗଲା ବୋଉ।
କିଏ ବେ?
ବୋଉ, ବାଘ ଖାଇଗଲା ବୋଉ, ଦୌଡ଼ିଆ। ବୋଉ, ଦୌଡ଼ିଗଲା ବୋଉ। ବୋଉ, ଦୌଡ଼ିଆ।
ଓଇ,
ତୁ ବାଘ, ତୁ ଟାଇଗର।
ଏଇ, ହଁ, ମୁଁ ବାଘ, ମୁଁ ଟାଇଗର, ହେଲେ ତୁ କିଏ? ଏଇ, ଏଠିକି ଆ, ଏଠିକି ଆ। ସତ କଥା କହ, ତୁ କିଏ?
ମୁଁ ଶୁଣିବୁ ମୁଁ କିଏ?
ହଁ। ହଁ।
ମୁଁ ରଣଚଣ୍ଡୀ।
ଭଲରେ କହୁଛି, ତୁ କହ। ତୋ ନାଁ କଣ? ତୋ ଗାଁ କୋଉଠି?
ସତ କହିବି?
ତୋ ବାପା ନାଁ? ହଁ।
ସତ କହିବି?
ହଁ।
ମୁଁ କିଏ?
ହଁ।
ମୁଁ
ଏଇ, ସତ କଥା କହ। ଏଇ, ତୁ ମୋ ସୁନା ନା? ଏଇ, ସତ କଥା କହ, ତୁ ମୋ ସୁନା ନା? ଏଇ, ମୋ ଭଉଣୀ ସୁନା ନା ତୁ? ମୋ ସାନ ଭଉଣୀ ସୁନା ନା? ମୋ ସୁନା ଅନେକ ଦିନରୁ କୁଆଡ଼େ ଯାଇଛି ଯେ ତାର ଠିକଣା ନାହିଁ। ସେ ମରିଛି କି ବଞ୍ଚିଛି ମୁଁ ଏଯାଏ ଜାଣିନି। ଆଉ ତତେ ଦେଖିଲା ପରେ, ଏଇ, ତୋର ଏଇ ବାଘ ନେଇଗଲା ଡାକ ଶୁଣି ମତେ ଲାଗୁଛି ମୋ ଭଉଣୀ ମରିନି, ମୋ ଭଉଣୀ ବଞ୍ଚିଛି। ତୁ ମୋ ଭଉଣୀ ନା? ମୋ ଭଉଣୀ ସୁନା, ମୋ ସାନ ଭଉଣୀ ସୁନା ନା?
ମୁଁ ମୁଁ ଶୁଣିବୁ?
ହଁ। ହଁ। ହଁ।
ମୁଁ କହିବିନି, ଯା।
ଏ ସୁନା, ସୁନା, ମୋ କଥା ଟିକେ ଶୁଣ ସୁନା। ଆଲୋ, ମୁଁ ତ ଭାଇ, ମୁଁ ତ ଭାଇ ଟାଇଗର। ଏ ସୁନା, ଏ ମୋ କଥା ଟିକେ ଶୁଣ। ସେଇ ଆଖି, ସେଇ କଥା, ତା ମୁହଁରେ ସେଇ ଭୟ। ଇଏ ମୋ ସୁନା, ଇଏ ମୋ ନିଶ୍ଚୟ ସୁନା, ସୁନା।
ଏଇ, ତୁ ମତେ ମାରୁଛୁ କାହିଁକି?
ମୋ ନାଁ ଗଜେନ୍ଦ୍ର ଗଡ଼ନାୟକ, ମୋ ଦେହ ସାରା ଖାଲି ଜହର। ତୋ ଭାଗ୍ୟ ଭଲ ଥିଲା, ତୁ ଶାଳୀ ସେଦିନ ବଞ୍ଚିଗଲୁ। ହେଲେ ଆଜି ରାମ ନାମ ସତ୍ୟ ହେ,
ବୋଉ!
ଶାଳୀ ମରିବୁ।
ଏ ସୁନା, ଏ ସୁନା, ଏ ସୁନା, କଥା କହ ସୁନା, ଏ ସୁନା, ତୋର ଏ ଅବସ୍ଥା କିଏ କଲା କିଏ? କଥା କହ ସୁନା।
ସେଇ ଲୋକଟା ମୋ ବାପାକୁ ମାରିଛି, ମୋ ବୋଉକୁ ମାରିଛି, ଆଉ ମୋ ଟାଇଗର ଭାଇକୁ ବି ମାରି ଦେଇଛି।
କହ। ଏଇ, ଏଇ, ଏଇ ଭଉଣୀ, ନାଇଁ ଲୋ ଭଉଣୀ, ତୋ ଟାଇଗର ଭାଇ ବଞ୍ଚିଛି ଲୋ ଭଉଣୀ। ମୁଁ ତ ଟାଇଗର ଭଉଣୀ। ଏ ଭଉଣୀ, ଏତେ ଦିନ ପରେ ପାଇଛି, ମତେ ଟିକେ କଥା କହ ଭଉଣୀ। ଏ ସୁନା ଭଉଣୀ, ଏ ସୁନା, ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତ ଟାଇଗର ଭାଇ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି।
ତୁ ମୋ ଟାଇଗର ଭାଇ?
ହଁ, ସୁନା।
ତ ଭାଇ, ମୁଁ ତ ଭାଇ।
ତୁ ମୋ ଭାଇ ନୁହଁ।
ଏ ସୁନା,
ତୁ ଗୋଟେ ଶୟତାନ।
ବାଘ ଯେତେବେଳେ ତତେ ମାରୁଥିଲା, ହେଲେ ତୁ ପାଟି କରି କହୁଥିଲୁ, ବଡ ପାଟିରେ ଚିଲେଇକି ଡାକୁଥିଲୁ, "ବୋଉଲୋ, ଏ ବାଘ ଖାଇଗଲା ମତେ, ଦୌଡ଼ିଆ।" ଆଉ ତତେ ଯେତେବେଳେ ମୁଁ ଛାଡ଼ିଦିଏ, ତୁ କହୁଥିଲୁ, "ବୋଉଲୋ, ବାଘ ବଣକୁ ଚାଲିଗଲା।" ଏ ସୁନା, ଏ ସୁନା, ମୋ ଭଉଣୀ।
ପାଣି, ପାଣି।
ଏ ଭାଇ, ଏ ଭାଇ, ଏ ମୋ ଭଉଣୀକି ଟିକେ ପାଣି ଦିଅ। ଏ ବାବୁ ମାନେ, ଏ କିଏ କୋଉଠି ଅଛ? ଏ ଭାଇ, ମୋ ଭଉଣୀକି ଟିକେ ପାଣି ଦିଅ ଭାଇ। ମୋ ଭଉଣୀ ନହେଲେ ମରିଯିବ ଭାଇ। ଏ ଭାଇ, ମତେ ଟିକେ ପାଣି ଦିଅ, ମତେ ଟିକେ ପାଣି ଦିଅ ଭାଇ। ମରିଯିବ ଭାଇ।
ଏ, ତୁ ସେଇ ଶୈତାନ ନା ଯିଏ ମୋ ଭଉଣୀକୁ ଏମିତି ତା ଜୀବନକୁ ନଷ୍ଟ କରିଦେଇଛି?
ନାଇଁ ନାଇଁ ନାଇଁ, ମୁଁ ସେଇ ନୁହେଁ। ଏ ଭାଇ।
ଏ, ତୁ ସେଇ ପାପୀ ପୁରୁଷ ନା ଆବେ, ଯାହା ପାଇଁ ମୋ ଝିଅର ଆଜି ଏତେ ବଡ ଅବସ୍ଥା?
ନାଇଁ ବାବୁ, ମୋର ଭୁଲ ହେଇଯାଇଛି ଭାଇ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ ବାବୁ। ବାବୁ, ମୁଁ ମୋ ପାଇଁ କହୁନି, ମୋ ଭଉଣୀଟା ପାଇଁ, ମୋ ଭଉଣୀଟା ପାଇଁ କହୁଛି ବାବୁ। ସେ ପାଣି ଟୋପେ ନ ପିଇଲେ ମରିଯିବ ବାବୁ। ମତେ ଟିକେ ପାଣି ଦିଅନ୍ତୁ ବାବୁ।
ଆବେ।
ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି ବାବୁ।
ଆବେ, ସେଇଦିନ ଏମିତି ମୁଁ ବି ତୋତେ ଚିତ୍କାର କରି କହୁଥିଲି, ହେ ଈଶ୍ୱର, ମତେ କ୍ଷମା କର। ଆଜି ମୁଁ ମହାପାପ କରୁଛି, ମହାପାପ।
ବାବୁ, ମୋ ଭଉଣୀ ଯଦି ତମ ଭଉଣୀ ହେଇଥାନ୍ତା?
ଆବେ ହେ, ମୋ ଝିଅ ଯଦି ତୋ ଭଉଣୀ ହେଇଥାନ୍ତା?
ବାବୁ, ବାବୁ, ଭୁଲ ମୋର, ମୋ ଭଉଣୀର ନୁହେଁ। ମୋ ଭଉଣୀର ଯାହା ଦୋଷ ଦେବା କଥା ମତେ ଦିଅନ୍ତୁ ବାବୁ, ଯାହା ଦଣ୍ଡ ଦେବା କଥା ମୁଁ ସହିବି।
ଆବେ ହେ।
କିଏ କୋଉଠି ଅଛ ବେ? ମତେ ଟିକେ ପାଣି ଦିଅ, ମୋ ଭଉଣୀଟା ମରିଯିବ। ଏ ବାବୁ, କିଏ କୋଉଠି ଅଛ? ମୁଁ ତୋତେ ମେଡିକାଲ ନେଇଯିବି, ତୋର କିଛି ହବନି। ଏ ଭଉଣୀ, କଥା କହ ମତେ। ଏ ଭଉଣୀ, ଏ ସୁନା, କଥା କହ ମତେ। କଥା କହ। କଣ କରିବି? କିଏ? କଣ ହେଇଛି ତମର? ବାବୁ, ବାବୁ, ମୋ ଭଉଣୀକୁ ଟିକେ, ମୋ ଭଉଣୀଟା ମରୁ ମରୁ ସେ ମରିବା ଦରକାର। ସେ ନ ମଲେ ମୋ ପାପକୁ ମୁଁ କେମିତି ପ୍ରାୟଶ୍ଚିତ କରିବି? ବାବୁ, ବାବୁ, ମୁଁ ଜାଣିଛି ଏଇ ଜାଗାରେ ମତେ କେହି ସାହା ହେବେନି, କେହି ବି ମତେ ସାହାଯ୍ୟ କରିବେନି।
କିଏ ତମେ? କଣ ହେଇଛି? ପାଗଳ ଭଳି କଣ ହଉଛ? ଆରେ, ତମେ
ହାତ ଗୋଡ଼ କଣ ଥରୁଛି?
ବାବୁ,
ବାବୁ, ମୁଁ ଡ୍ରଗ୍ସ ନେଉଥିବା ଗୋଟେ ନିଶାଡ଼ି।
ଓ ମାଇ ଗଡ୍!
ଆଉ ଠିକ ଟାଇମରେ ମୁଁ ଡ୍ରଗ୍ସ ନ ନେଲେ ମୋର ଏଇ ଅବସ୍ଥା ହୁଏ ବାବୁ। ବାବୁ, ମୋର ଏଇ ଅବସ୍ଥା ହୁଏ।
ଓ ନୋ! ଆରେ ତମେ ଠିଆ ହେଇଛ କଣ? ତାକୁ ଜଲ୍ଦି ମେଡିକାଲ ନିଅ।
ହଁ, ମେଡିକାଲ, ମେଡିକାଲ। ବାବୁ, ମୁଁ ଏମିତି ଅସମର୍ଥ ହେଇଯାଇଛି ଯେ ମୋ ଭଉଣୀଟା ମୃତ୍ୟୁ ସହିତ ଲଢ଼େଇ କରୁଛି, ମୁଁ ତାକୁ ଟିକେ ପାଣି ଟୋପାଏ ବି ଦେଇପାରୁନି। ବାବୁ, ମତେ ଟିକେ ସାହାଯ୍ୟ କର ବାବୁ।
ଆରେ ତମେ ଲେଟ୍ କରୁଛ କାହିଁ? ତାକୁ ଜଲ୍ଦି ମେଡିକାଲ ନିଅ, ଝିଅଟା ମରିଯିବ ରେ।
ହଁ, ବାବୁ, ଚାଲନ୍ତୁ ଟିକେ ମେଡିକାଲ ନେଇଯିବା ବାବୁ। ମତେ ଟିକେ ସାହାଯ୍ୟ କର ବାବୁ, ମତେ ଟିକେ ସାହାଯ୍ୟ କର
ଏଇ ଦେଖ, ଏଠି ତ ଗାଡି ମିଳିବା ଅସମ୍ଭବ। ଗୋଟେ କାମ କର, ଏଇ ସାଇକେଲ ତାକୁ ନେଇ, ଏଇ ସାଇକେଲ ତାକୁ ନେଇ, ସାଇକେଲ ମେଡିକାଲ ନିଅ।
ବାବୁ। ମୁଁ ସାଇକେଲ ଚଲେଇ ପାରିବିନି ବାବୁ।
ହଉ, ଗୋଟେ କାମ କର, ତମେ ସାଇକେଲ ଧର, ମୁଁ ତାକୁ ଟେକିକି ମେଡିକାଲ ନେଇଯାଉଛି, ହେଲା?
ହଁ।